Hi friend, Jay Jagannath, welcome back to my channel କପଟର ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ଆମେ ପୁରା ମ୍ୟାଚିଂ ମ୍ୟାଚିଂ, ତ ମ୍ୟାଚିଂ। पेटुआ बाबा प्यार करेगा, पेटुआ बाबा प्यार करेगा। ତ ଆଜି ହେଉଛି, ଆଜି କି ବାର? ଆଜି ହେଉଛି ଶନିବାର। ହାଏ ଗଲୁଆ, କ'ଣ କରୁଛି ନା, ଏତେ ଦୁଷ୍ଟ, ତା କଥା କହିଲେ ନ ସରେ ସାଙ୍ଗମାନେ। ତ ଅନିଲ ଶୁଭୁଛି? ଆଜି ଶନିବାର କିଛି ଅଲଗା କଲେ ଖାଇବ ତମେ? ହଁ, ପରିବା ତ ଅଛି, ବିରିୟାନୀ ଚାଉଳ ତ ଅଛି, ସାଦା ବିରିୟାନୀ କଲେ ଖାଇବ?
ହଁ।
ହଁ, ସାଦା ବିରିୟାନୀ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ। ତୁ ହାଇ କରା, ଚାଲତା, ତୁ ହାଇ କର। ସେ ତାର ଏଠି ଖେଳିବାର ବ୍ୟସ୍ତ। ସିଏ ଇଏ ମାନେ ଯୋଉଠି ଇଏ କାମ କରୁଥିବ ନା, ଇଏ ତାଙ୍କରି ପାଖରେ ହଲୁଥିବ, ତାର ଆଉ କିଛି କାମ ନାହିଁ। ତା ମନକୁ ମନ ସେ କ'ଣ ହସି ଯାଉଛି ସେ। ଖରାକୁ ଟିକେ ଆଇଲା, ଟିକେ ଭଲ ଲାଗୁଛି। ଗଛଟା ହାଣି ଦଉଛ କ'ଣ ପାଇଁ? ଏ ଗଛ ଆଉ ହବନି, ଏ ବା କଅଁଳିଲାଣି ସେଇ ପତ୍ର ଗୁରା। ଏ ଗଲେ ଆଉ ଆଖିରେ ବାଜିବ। ତା ମୁଣ୍ଡ ମାନେ ଛେଲି ହେଇଯାଇଥା। ତାର ଦୁଷ୍ଟ ବାଳକଟା ଏଇଟା, ପୁରା ଦୁଷ୍ଟ ବାଳକଟା ଏଇଟା, ବୁଝିପାରୁନାହିଁ କିଛି। ତ ଗୋଟେ କୋବି ଦରକାର ଥିଲା, ଫୁଲକୋବି। 20 ଟଙ୍କାରେ।
କହୁଛୁ ସବୁ ଅଛି, ପୁଣି କହୁଛୁ ଫୁଲକୋଲିଟା ଦରକାର।
ଫୁଲକୋବି ଜାଣିବେ, ଫୁଲକୋବି ନାଇଁ ମୋ ସତ କୁହ, ଫୁଲକୋବି 20 ଟଙ୍କାରେ ଆଜି କେହି ଦେବେନି? ଯୋଉ ଆଣିବାକୁ ଯାଇଥିଲ।
ନା, ଆଜି କେହି ଦେବେନି।
ଆଜି ଦେବେନି? ସେଦିନ କ'ଣ ଅଫର ଚାଲିଥିଲା ଫୁଲକୋବିର?
ରେଟ୍ ବଢ଼ିଗଲା।
ରେଟ୍ ବଢ଼ିଗଲା। ଏ ଦେଖୁନ, ଛକ ବଜାର କୋଉଠି 20 ଟଙ୍କାରେ କିଏ ମିଳୁଥିବ କୋବି ଗୋଟେ? ଦେବେନି? ଆଉ ଛାଡ଼, ଠିକ୍ ଅଛି, ଯାହା ଯେତିକି ଅଛି ଆମେ ଟିକେ ଆଡ଼ଜଷ୍ଟ କରିଦେବା। କିନ୍ତୁ ଟିକେ ନାକୁ ଆଜି ଚାଲନ୍ତୁ, ମୁଁ ଖାଇଦିଏ, ଭୋକ ଲାଗିଲାଣି, କିଛି ଖାଇନି। ଇଏ ତ ଦାନା ପାଣି ନେଇକିନା ସେ ତାଙ୍କର ଝଡ଼େଇ ହେଉଛନ୍ତି। ଏଇ କାହିଁ ସେ ଗଞ୍ଜଟା ଖାଲି ଖଡ଼ଖଡ଼ ହେଉଛି। ଏଇ ପିଜୁଳି ଗଛଟା ହାଣି ଦଉନ ବାବା, ମଝିରେ କାହିଁ ଟଙ୍ଗ ଟଙ୍ଗ ହେଉଛି ଏଇଟା? ନା ଖାଣି ଦବା। ଇଏ ଫନି ବାତ୍ୟା ବେଳେ ସବୁ ନଇଁ ଯାଇଥିଲା। ଫନି ବାତ୍ୟା ନା? ହଁ, ଏସବୁ ଗଛ ପୁରା ଉପୁଡ଼ିକି ପୁରା ପଡ଼ିଯାଇଥିଲା, ଗାଡ଼ି ଫାଡ଼ି ସବୁ ଉପରେ। ଇଏ ସେଇ ଦିନଠୁ ସେମିତି ନଟିକିନା ରହିଛି ସବୁ, କିନ୍ତୁ ଉପୁଡ଼ି ଯାଇଥିଲା, କିଛି ନାହିଁ। ଯେମିତି ଲାଗୁଛି ବାତ୍ୟା ପବନ ହେଇଛି ଆମ ବାରିରେ। ତ ଫେର୍ ଟିକେ ଆଜି ଇଚ୍ଛା ହେଲା ଟିକେ ଲାଲି ଚା ପିଇବାକୁ। ତ ଏଠି ମୁଁ ଟିକେ ଲାଲି ଚା ବସେଇ ଦେଇଛି। ତ ଆଜି ଯେହେତୁ ଶନିବାର, ସବୁ ଆଇଁଷ ଫାଇଁଷ ଥିଲା, ସବୁ ପୋଛା ଧୁଆ ଫୁଆ ସବୁ ସାରିଲି। ତ ଟିକେ ଲାଲି ଚା, କଡ଼ା ଚା ପିଇବା। ତ ଏଠି ମୁଁ ଟିକେ ଅଦା ପକେଇ ଦେଉଛି, କାହିଁକିନା ଥଣ୍ଡା ଯେଉଁ ଭଳିଆ ମୋତେ ହେଇଛି, ତାପରେ ଦେହ ହାତ ଯେଉଁ ବିନ୍ଧା ଛିଟକା ହେଉଛି, ମୁଁ କହିଲି ଟିକେ ନାଲି ଚା କରିକି ପିଇବି। ତ ଆଜି ନାଲି ଚାକୁ ଆଡ଼େ ପାଉରୁଟି ଅଛି, ଭାବୁଛି ସେକିବି, ଟିକେ ତେଜପତ୍ର। ଏମିତିଆ କଡ଼ା ଚା ପିଇବ, ଥଣ୍ଡା ପୁରା ଗାୟବ ସାଙ୍ଗେ ସାଙ୍ଗେ। ଆଉ ପବନ ଯେଉଁ ମାଡ଼ ହେଉଛି ନା, ଓହୋ, ଏପଟେ ଗୋଟେ ଝଟପଟେ ପବନ ସାଙ୍ଗେ ସାଙ୍ଗେ ମାଡ଼ ଚାଲିଛି। ତ ଏଠି ଟିକେ ମୋର ଚାହା ଟିକେ ଗରମ ଗରମ ନାଲି ଚା ପିଇଦେବା। ବୁବୁକୁ ବି ଭାରି ସ୍କୁଲ ସକାଳୁ ଯାଇଛି, ଯେହେତୁ ଆଜି ଶନିବାର। ମୁଁ ସବୁବେଳେ ମାନେ ଟେନସନ୍ରେ ରହୁଛି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, କେତେବେଳେ ସୋରିଷ ଆଣୁଛି ଚାହା ପକେଇବା ପାଇଁକି। ଏଠି ଚାହା ପତି ମୁଁ ଅଲରେଡ଼ି ଥୋଇଛି, ସୋରିଷ ଯାଉଛି ଚାହା ଭାବିକିନା ପକେଇବାକୁ। ଏମିତି ଡାଲିରେ ଥରେ ମୁଁ କ'ଣ କରିଛି, ବଘାରିବାକୁ ବାହାରିଥିଲି, ଚାହା ପତିକୁ ବଘାରି ଦେଲି। ଏମିତି ଦୁଇଟା ଡବା ଏକା ହେଇଯାଉଛି। ତ ଏଠି ମୁଁ ଭୁଲି ଯାଉଛି। ଏମିତି କାହା ସହିତ ଘଟିଛି ମୋତେ ନିହାତି କହିବ। କିନ୍ତୁ ମୋ ସହିତ ଏଇଟା ବହୁତ କେତେ ଥର ନ ଘଟିଲାଣି ବୋଲି ମୋ ସହିତ, ମାନେ ଠିକ୍ ନାହିଁ। ତୋ ଆଖିକୁ କଜଳ ଭାରି ମାନୁଛି, ସେ କଜଳ ଦେଖିକି ମତେ ପ୍ରେମ ହେଇଛି। क्या हुआ, कैसे हुआ? ଟିକେ ଦବା କାଟ, ମୋ ହାତରେ ନା ନାଲି ଚା ଏତେ ଖାସ୍ ହୁଏନି। ତ ଏଇଠି ଟିକେ ଅଦା, ଟିକେ ତେଜପତ୍ର, ଟିକେ ଲୁଣ, ତାପରେ ଟିକେ ଚିନି, ଚିନି, ଚିନି। ତ ଆଜି ଟିକେ ଭାରି ଇଚ୍ଛା ହେଉଛି ବିରିୟାନୀ ଖାଇବାକୁ, ମାନେ ସାଧା ବିରିୟାନୀ। ତ ଘରେ ଟିକେ ବନେଇଦେବା। ତ ସେମିତି ମୋ ପାଖରେ କିଛି ପରିବା ସବୁ ଅଛି, ହେଲେ କୋବିଟାକୁ କାଲି ମୁଁ ଭାଜି ଦେଇଥିଲି, ମୋର ଏତେ ଖ୍ୟାଲ ନାହିଁ। ତ ଅବିକା ଟିକେ ଚାହା ପିଇ ସାରି ଯେଉଁ କଥା କହିବା ନା, ଏଇଠି 11ଟା ମୋତେ ବାଜିଗଲାଣି। ଆଜି ବହୁତ ଗୁଡ଼େ ପୂଜା ଫୂଜା ତ ଅବିକା କରୁନି ମୁଁ। ସାଙ୍ଗମାନେ, ଚାହା ମୋ ଉପରେ ଏଠି ଫୁଟୁଛି ଗପ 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 ହେଇକି। ଆପଣମାନେ ଯଦି ନାଲି ଚା ପିଇବେ, ମୋ ଘରକୁ ପଳେଇ ଆସନ୍ତୁ, ଟିକେ ନାଲି ଚା ପିଇ ଦେଇକିନା ଯିବେ। ତ ଆପଣମାନେ କ'ଣ କ୍ଷୀର ଚା, ଅମୁଲ ଚା? କିନ୍ତୁ ମୋର ସତ କଥା ନାଲି ଚା ମୋତେ କ୍ଷୀର ଅମୁଲ ଚା ଯେତେ ଦେବ ପିଇବି ବେଶୀ ଅମୁଲ ଚା ନୁହେଁ, କ୍ଷୀର ଚା। କିନ୍ତୁ କ'ଣ କରିବା, ସବୁବେଳେ ପାଟି କରୁଛନ୍ତି ମୋତେ ଏଇଠି ଘରେ, ଆମର ସେଠି କ'ଣ, ଆମ ଘର କ'ଣ, ଏଠି କ'ଣ। କ୍ଷୀର ଚା ବେଶୀ ପିଇଲେ ବେଶୀ ଡାଇବେଟିସ୍ ଆଉ ବେଶୀ ଦେହ ଖରାପ ହେବ। କିନ୍ତୁ ନାଲି ଚା ଦେହ ପାଇଁ ବହୁତ ଭଲ। କିନ୍ତୁ କ'ଣ କରିବା, ମୁଁ 4ଟା ବାଜିଲା ମାନେ ସେଇ କ୍ଷୀର ଚା ଖୋଜିବି, ସକାଳ ହେଲେ ସେଇ କ୍ଷୀର ଚା ଖୋଜିବି। ନାଲି ଚା ତା ବଦଳ ସକାଳ ଦେଲେ ମୁଁ ପିଇବି ନାହିଁ, କିନ୍ତୁ କେତେବେଳେ କେମିତି ଇଚ୍ଛା ହେଲେ ପିଇବି, ନହେଲେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ତ ଅବିକା ଟିକେ ଚାଲ ସେ ଫୁଟୁଥାଉ, ତାପରେ ମୁଁ ବ୍ରେଡ଼୍ ଦୁଇଟା ଅଛି, ସେକି ଦେଇକି ଖାଇଦେବି। ତାପରେ ଆମେ ରୋଷେଇର ପ୍ରସ୍ତୁତି ଆରମ୍ଭ କରିବା। ଘର ତାଟିଆ ଅଭାବରୁ ମୁଁ ଏଇ ବଡ଼ ତାଟିଆ ଟିକେ ନେଇଯାଉଛି ଚାହା ପିଇବା ପାଇଁ। ତ ତା ଦେହରେ ମୋର ମୁଢ଼ି ଅଛି, ମୁଢ଼ି ଭାବୁଛି ପକେଇଦେବି। ଆଉ ପାଉରୁଟି ସେକେ ଖା, ଦୁନିଆ ଝାମଲା। ମୋର ଚାହା ବି ହେଇଗଲାଣି, ଚାହାଟାକୁ ମୁଁ ବାହାର କରିଦିଏ। ଯେଉଁ କଥାବାର୍ତ୍ତା, ତାଟିଆ ସବୁ ଅଭାବ ହେଇଗଲାଣି ମୋ ଘରେ। ଆଉ ସେତିକି ବି ଯିବାକୁ କଷ୍ଟ ହେଉଛି ମୋତେ। ବେଶୀ ଚା ଫୁଟେଇଲେ ପିତା ଲାଗିବ। ଥାଉ, ଯଦି ସାଗର ବାବୁ ଆସିବେ ତାଙ୍କୁ ଟିକେ ଦେଇଦେବା ଚାହା। ସେ ବାରି ଧନ୍ଦା କାମ କରୁଛନ୍ତି, ତାଙ୍କର ବାରି ଧନ୍ଦା କରୁଥାନ୍ତୁ। ତ ମୁଁ ଅବିକା ଭାରି ମାନୁଛି ସେ କଜଳ ଦେଖିକି ମୋତେ ମୁଢ଼ି ଚାହା ଆଉ ଯେଉଁ କ'ଣ କହିଲେ ସେଉ ଘାଣ୍ଟିଆ, ବଢ଼ିଆ ଲାଗିବ। ଆଉ ଗୁଲୁଗୁଲା ତ ପକେଇଲେ ତ ଆହୁରି ବଢ଼ିଆ ଲାଗିବ। ମୋ ବୁଢ଼ୀ ମା ଓଡ଼ିଆ କଂସାଇ କଂସାଇ ଚା ଧରିବେ, ଗୁଲୁଗୁଲା ପକେଇକିନା ଖାଇବେ ତାଙ୍କର। ସେଇଆ ପୁରା ରହିବ, ଯାଇ 4ଟା ବେଳେ ହେଲା ଯାଇ ଖାଇବେ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ। ତ ଚାଲ ସାଙ୍ଗମାନେ, ଆଗେ ଟିକେ ଖାଇସାରେ, ପୁଣି ପେଟରୁ ଦୁଇଟା ବ୍ରେଡ଼୍ ଅଛି, ତ ପାଉରୁଟି ଗୋଟେ ନେଇଯିବା, ଆକୁ ବୁଡ଼େଇ ଖାଇଦେବା। କାଲି ସାଗର ନାନ୍ ଆଣିଥିଲେ, ଫାଳେ ଥୁଆ ହେଇଛି ନାନ୍, ତାକୁ ଖଣ୍ଡେ ଖାଇଦେବା। ତ ଚାହା ସେହୁ। ଆଉ ଆପଣଙ୍କ ଘରେ ଜଳଖିଆରେ ସକାଳେ କ'ଣ ହେଇଛି ମୋତେ ନିହାତି କହିବେ, କିନ୍ତୁ ମୋର ଜଳଖିଆରେ ହେଉଛି ଚାହା ସେଉ। ଚା ଜଳଖିଆ ଖାଇକିନା ଆସିକି ପଳେଇ ଆସିଲେ ଏଠି ଚାଉଳ ଭିଗେଇବାକୁ। ବିରିୟାନୀ ଚାଉଳ ଏଠି ଭିଗେଇ ଦେଇଛି। ତାପରେ ଏଠି ମୁଁ ପାଣି ବସେଇଛି, ସେଇଟା ଫୁଟିଲା ପରେ ତାପରେ ଏଠି ମୁଁ ସୋୟାବିନ୍ ବଡ଼ିକି ଭିଗେଇ ଦେଇଛି। ତ ଏଠି ମୁଁ ଆଳୁ ଫାଳୁ ସବୁ ନେଇ ଆସିଛି, ଧନିଆ ପତ୍ର, କୋବି ଫୋବି, ବିନ୍ ଫିନ୍ ସବୁ ଥୁଆ ହେଇଛି। ତ ଆଜି ମୁଁ କରିଦେବି ବିରିୟାନୀ, ତ ସାଧା ବିରିୟାନୀ କରିଦେବି ଆଜି, ଟିକେ ବେଶୀ କିଛି ପକେଇବିନି, ସାଧା ହିଁ କେବଳ ହେବ। ତ ଚାଲ ସାଙ୍ଗମାନେ, ଏଇଟା ଯାଉଛି ପରିବା କାଟିଦେବି। ଲାଇନ୍ ବି ନାହିଁ, ଲାଇନ୍ ପଳେଇ ଯାଇଛି। ଗାଡ଼ି ବ୍ୟାଟେରୀ ଚାର୍ଜ ବସିଥିଲା, ହେଲେ ଲାଇନ୍ ପଳେଇ ଯାଇଛି। ମୁଁ ତା ଭିତରେ କଟାକଟି ଟିକେ କରିଦିଏ ସବୁଠି ବସିକି। ଏଇ ଅଖାଟା ଏଥିପାଇଁ ପକେଇଛି, ପୁରା ରୁମ୍ଟା ପୁରା ଥଣ୍ଡା ହେଇଯାଉଛି, ରୋଷେଇ ଘରଟା ପୁରା କାଲୁଆ, ପୁରା ସେଠି ତଳଟା ନା ପ୍ରବଳ ଥଣ୍ଡା ହେଉଛି। ତ ଏଇଟା ପାଣି ଫୁଟିଲା ପରେ ଭାତ ପକେଇଦେବି, ଚାଉଳଟା ବତୁରୁଥା। ତ ସବୁ ହେଇସାରିଲା ପରେ ପୁଣି ଭେଟ ହେଉଛି। ଖାଇ ଦେଇକିନା ଆସି ଧୋଇ ପେଲା ମୋର ବାହାରି ଯାଉଛି। ତ ଚାଲ ଫଟାଫଟ କରିସାରେ। ସାଗର ବାବୁ ତାଙ୍କ ବାରି ଧନ୍ଦା ଚାଲିଛି, ମୁଁ ମୋର ଏପଟରେ, ମୋ ପୁଅ ଯାଇ ସେପଟରେ ପାଠ ପଢ଼ୁଛି। ଆଉ କ'ଣ କରିବା, ମା ପୁଅ ତ ଏଇ ସବୁ ଧନ୍ଦା ଚାଲିଛି। ଆଉ ଯାହାକୁ ଗୁଡ଼ି ଦରକାର ମୋତେ ନିହାତି କମେଣ୍ଟ କରି କହିବେ, କାହିଁକିନା ଆମ ସାଇଲି ଏତେ ସୁନ୍ଦର ଗୁଡ଼ି ବନଉଛି ନା, ଆଖି ଟେରା ହେଇଯିବ ଆପଣମାନଙ୍କର ଦେଖା। ତ କେଡ଼େ ସୁନ୍ଦର ସାଇଲି ଆମର ଘର ମାନେ ତାର ବନଉଛି ଗୁଡ଼ି। ସବୁବେଳେ 10 5 ନେବ, କହିବେ ଦିଅ। ମୁଁ କହିଲି କ'ଣ କରୁଛୁ କା ଦେଖା, କେଡ଼େ ସୁନ୍ଦର କରୁଛି। ହଁ
ବିକୁନୁ ଏଇଠି।
ପୁଅ, କିଣିକି ଆମର ବେପାର କର।
ବିକିବି ଯେ ଦିଟା ଗୁଡ଼ି ଅଛି ବୋଲି ନଉନାହାନ୍ତି, ଅଧିକ ହେଇଗଲେ ସେ ବିକ୍ରି ହବ।
ତା ଦାଦା ଯାଅ, କୋଉଠି କ'ଣ କାଗଜପତ୍ର ଅଛି ଆଣିକି ନେଇକି ଆଣି ଆଉ କଟକରେ ଏଇ ଆମର ଚୌଧୁରୀ ବଜାର ପଳେଇଲେ ସେଠି ହେଇଯିବ ସବୁ।
ଏଠି ମିଳିବ ନାହିଁ, କଟକରେ ମିଳିବ। ଏଠି ଗୋଟେ ଦୋକାନଟା ଥିଲା ଯେ ବନ୍ଦ ହେଇଯାଇଛି, 2 ଦିନ ଯାକେ ସେ ବନ୍ଦ ଅଛି ଦୋକାନ ତାର।
ତ ସାଙ୍ଗମାନେ, ଆପଣମାନଙ୍କର ଯଦି ଗୁଡ଼ି ଫୁଡ଼ି ଦରକାର, ଛୁଆମାନେ ଯଦି ଆମ ସାହିଲ କତିରୁ ଆସିକି ନେଇଯାଆନ୍ତୁ। କମେଣ୍ଟ କରିବେ କେଉଁ ଜାଗା, ସାହିଲ ତାର ପାର୍ସଲ କରିବି ପଠେଇବ ଗୁଡ଼ି। ଆମ ସାହିଲକୁ ସବୁ ଜଣା।
ମୋ ପାଖରେ ଦିଟା ହିଁ ଆଭେଲେବଲ୍ ଅଛି, ମାନେ ପୁରା ଚକ୍ରି ଚକ୍ରି ଖାଲି ସେମିତି ଜ୍ୟୋତିଟା ବାନ୍ଧିଦେଲେ ହେଇଯିବ ସିଏ।
ଏଇ ଗୋଲୁଆକୁ ବି ସାଙ୍ଗରେ ପୁଅ ମିଶେଇ ଦେବା।
ନାଇଁ, ସେ ଗୋଲୁ ଆଇଲେ ଭାଇ ଦେ ଗୁଡ଼ି ଦେ, ନେଇକିନା ଭୁସ୍କିନା ପାତିରିବ ସିଏ, ଖାଲି ଫାଡ଼ିବ।
ଆଉ ସୂତା ଫୁତା ବେପାର କରିବି ନା ନଟି ଫଟେଇବୁ ଖାଲି ଗୁଡ଼ି?
ନାଇଁ, ସେଗୁଡ଼ା ସିଏ ରେଟ୍ ହେଇଯିବ।
ରେଟ୍ ହେଇଯିବ, କେହି ନେବେନି ସାଇରେ ନା।
ସୂତା ଗୋଟା ସୂତା ଗୋଟା।
ଇଏ କ'ଣ ଗୋଟାଏ କଲର କରିଛି, ତା ସାଇଜରେ କଟାଇ ଗୋଟାଏ ଗୁଡ଼ିରେ ଚାରିଟା ପାଞ୍ଚଟା କଲର ଲାଗିକି ତିଆରି ହବ ନା।
ଜରି କେମିତି କରିବି ପୁଅ? ଜରି ବି ଜାଣିଛୁ?
ଜରି ଗୁଡ଼ି ଏତେ ବାଗ ହବନା, କାଗଜ ସାଇଜ
ବାଗ ନାହିଁ ନା, କାଗଜ ଗୋଟା ଭଲ। ତ କେଡ଼େ ସୁନ୍ଦର ସିଏ ନ ବନେଇଛି ଆମ ସାଇଲି, ବାବା ମାନିବାକୁ ପଡ଼ିବ ଆମ ପୁଅକୁ।
ଏଇଟା କାଲି ରାତିରେ ବନେଇଥିଲି, ଏଇଟା ଆଜି ସକାଳେ ବନେଇଛି।
ପୁଅ, ପାଠ କେତେବେଳେ ପଢ଼ା ହେଉଛି?
ପାଠ ବି ସେ ସନ୍ଧ୍ୟାବେଳେ ପଢ଼ା ହଉଛି, ଟ୍ୟୁସନ୍ ଯାଉଛି ବା।
କାଲି ପିକନିକ୍ରେ କ'ଣ ଖିଆ ହେଲା, କ'ଣ ପିଆ ହେଲା ଟିକେ କହିଲନି। କାଲି ଯେଉଁ ପିକନିକ୍
ପିକନିକରେ ଖିଆ ହେଲା ଚିକେନ ଭାତ।
ମାନେ କେଉଁ କେଉଁ ଜାଗା ଯାଇଥିଲ ସବୁ ବୁଲିବାକୁ କାଲି?
ଯାଇଥିଲୁ ଧଉଳି ଆଉ ଖଣ୍ଡଗିରି ଆଉ ସାଇନ୍ସ ପାର୍କ ଗୋଟେ ହେଇଛି ଭୁବନେଶ୍ୱରରେ।
ଆଚ୍ଛା, ବାବା ଆମକୁ ଟିକେ ନେଇକି ଚାଲୁନ କେତେବେଳେ ଧଉଳିଗିରି।
ତୁ ଯିବୁ।
ସାଇନ୍ସ ପାର୍କ ବି ଯାଇଥିଲ ସେ ଭୁବନେଶ୍ୱରରେ?
ହଁ, ଆଉ ସେଠି ଗୋଟେ ହେଇଥିଲା ଗୋଟେ ମେସିନ୍।
ଆଉ ଏତିକି ବେଳେ ତ ପଳେଇ ଆସିଥିଲୁ କାଲି ନା?
ନାଇଁ, ଏତେବେଳେ ନୁହଁ, 2:30 ବେଳୁ ଆଇଥିଲି।
2:30 ବେଳେ।
ସେଥିରେ ଗୋଟେ ହେଇଛି ସାଇନ୍ସ ପାର୍କ ଭିତରେ ଗୋଟେ ହାତ ଥୋଇବା ପାଇଁ ହେଲା, ତା ଉପରେ ମାନେ ସେ କରେଣ୍ଟ ଲାଗେ, ଗୋଟେ ହାତ ମଝିରେ ଏମିତି ହାତ ଦେଇଛି ନା, ହାତ ମଝିରେ ଗୋଟେ କଣା, ମୁଁ ଯେମିତି ହାତ ଦେଇଛି ଭୁସ୍କିନା କରେଣ୍ଟ ମାରିଲା ମୋତେ।
ହଁ। ତ ସାହିଲି ଆମର ମାନେ ଇଞ୍ଜିନିୟରିଂ ବି ହେବ ଆଗ। ମୁଁ ଆଶା କରୁଛି ଟିକେ ଇଞ୍ଜିନିୟରିଂ ଭଲ ମଣିଷ ଟିକେ ହେଇ ବାହାରୁ। ସବୁଥିରେ ଲଲସ ଥିବା ଦରକାର, ଯେମିତି ସାଗର ବାବୁ ଘାସ ଉପାଡ଼ିଆଠୁ ନଗେଇକି ଧାନ ଉପାଡ଼ିଆଠୁ ନଗେଇକି ନା ଧାନ ଚାଉଳ କେମିତି ଉଷା ହେବ, ପରିବା କେମିତି। ଯାହା ହଉ, ମୁଁ ଗୋଟେ କଟିକି ଝିଅ ଗୋଟେ ଗାଉଁଲିଆ ପୁଅକୁ ବାହା ହେଇଛି, ମୁଁ କେତେ କ'ଣ ଶିଖିବାକୁ ପାଉଛି।
କବିତାଠୁ ଗୋଟେ ଟ୍ରେନିଂ ନେଇଯିବ। କ'ଣ କହିଲ ସାଙ୍ଗମାନେ, କେମିତି ଖାଇବି, କେମିତି ଟିକେ ବୁଲିବି, କେମିତି ତା ମାଆକୁ ଟିକେ ଫୋନ ମାରି କଥା ହେବି, ଏଇ ସବୁ ଶିଖିବ।
ସାଙ୍ଗମାନେ, ଆମେ ଟିକେ ଏଇ ଗାଉଁଲିଆ ଝିଅ କଟକିଆ, ମାନେ ସରି, ଗାଉଁଲିଆ ଝିଅ, ମୁଁ କଟକିଆ ଝିଅ ଗାଉଁଲିଆ ପୁଅକୁ ବାହା ହେବାରେ କେତେଟା ଲାଭ ଗୁଣ ଆମେ ପାଉଛୁ। ତ ଅବିକା ଯେଉଁ ଖୋଳାଖୋଳି ହେଉଛି ନା, ଆପଣମାନଙ୍କୁ ଦେଖେଇବି। ଧନିଆ ଆମର ଭିଗା ହେଇଛି, ଧନିଆ ଗୁଣା ହେବ, ଧନିଆ ଗୁଣା ହେବ।
ଧନିଆ କଥା।
ତ ଚାଲ, ମୁଁ ତା ଭିତରେ ରୋଷେଇ କରୁଛି। ତାଙ୍କୁ ଟିକେ ଭଲ ଖାଇବା ନଦେଲେ ନା କହିବେ ମୁଁ ଏକଲା ଖାଇବା ବନଉଛି।
ବୁଣା ହବ କଣ?
ଖରାଟା ହେଉଛି, ବଢ଼ିଆ ଲାଗୁଛି। ଆଉ କ'ଣ କହିବି? କ'ଣ ଗୋଟେ କହିଲି, ଧନିଆ ଗୁଣା ହବ ନା କ'ଣ କହିଲି? ସେ ବା ଦାଦି ପୁତୁରା ଗୋଟେ କ'ଣ ମୋ ସହିତ ନାଗି ଯାଉଛନ୍ତି ଝଗଡ଼ା। କ'ଣ କହିଲି କି ସାଇଲି? ମୁଁ ସାଇଲି, ମୁଁ କ'ଣ କହିଲି?
ବୁଣିବା, ସେଟା ବୁଣିବା କୁହାଯାଏ ତାକୁ।
ବୁଣିବା କୁହାହବ। ଆମ ମୁଁ କହୁଛି ଗୁଣିବା, ସେ କହୁଛି ବୁଣିବା କୁହାଯାଏ। ହଉ ନିଅ ନିଅ, ଧର ଧର।
ଦେଖ ପରା।
ଓ ପାଠୁଆ ଇଞ୍ଜିନିୟରିଂ ତ, ପାଠୁଆ ଇଞ୍ଜିନିୟରିଂ ପିଲାଟା ସିଏ କ'ଣ କରିବେ? ଏ ଗୁଡ଼ି ଓଦା ହେଇଗଲା ପୁଅ।
ଓଦା ହେଇଯିବ, ଓଦା।
ଉଠା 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 ଉଠା, ତୁ ଶୁଖା, ତୁ ତଳେ ଥ।
ହଉ ସେଠି।
ଏବେ ଘରେ ରଖିଦିଅ ଗୋଟେ
ସାହିଲ ସେଥିପାଇଁ ଘରେ ହିଁ ରୁହେନି। ସେ ତାର 24 ଘଣ୍ଟା ପଦା। ଘରକୁ ଆଇଲେ ତାକୁ ହଜାର କାମ ବତା ହବ ବୋଲି ସେ ଘରକୁ ହିଁ ଆସେ ନାହିଁ। ସେପଟେ ଘରେ ରହିଯା।
ସେପଟେ ରହିଥିଲା।
ହୁସିଆରି ଚିରି ଚାରି ଯିବ ଦେଖିକିନା। ହଉ ସାଗର ବାବୁ, କ'ଣ ନୂଆ ବର୍ଷକୁ ବର୍ଷ ଗଲା, ଟିକେ କୁଆଡ଼େ ବୁଲିବା ବୁଲି ନେଲାନି? ଆଉ ଖାଲି ତ ଏମିତି ତମ ପାଖରେ ଖାଲି ଭଲ ମନ୍ଦ ଖାଉଥିବି ପିଉଥିବି, ଟିକେ ବୁଲାବୁଲି କରିବ ନା ନାହିଁ?
ଆରେ କାଇଁ କୁଆଡେ ଯିବି ମୁଁ ଅଲଗା ଧାମ।
ଆଉ ତ ସାଙ୍ଗମାନେ ଚାଲ, ଅବି ଆଙ୍କ ସହିତ ଟାଇମ୍ ବିତେଇବା, ଯା ରୋଷେଇ କରିଦେବାଟା ସେଇଆ ଟାଇମ୍। ବୋବୁ କାହିଁ ଆଜି ଆସିନି କିରେ?
ବୁବୁ ଆଜି 10ଟାରୁ, ଶନିବାର ବି 10ଟାରୁ 4ଟା ହେଇଯାଏ ସ୍କୁଲ।
ଆଲେ ସେ ସକାଳୁ 7ଟାରେ ମୋ ପୁଅ ବୁଲୁଛି ସ୍କୁଲ।
ବୁଲୁଛି ସେ ସ୍କୁଲ ଯିବ ବୋଲି।
ଶୀତ ଯୋଉ ପଡୁଛି, ସେଥିପାଇଁ 10ଟାରୁ 4ଟା
ଦେଖୁ ଦେଖୁ ବାବା, ମୋ ପୁଅ ଖାଇ ନାହିଁ, ଛତୁଆ ଖାଇକି ଯାଇଛି ସେ ଯୋଉ ଶୀତ ପାଇଁ।
କହିଲେ ଯାଅ, 10ଟାରୁ 4ଟା ହବ।
ହଁ। ହଁ, ହେଇଗଲାଣି, ଯାଉଛି ବନଉଛି ତା ପାଇଁ। କାହିଁକିନା ଶୀତ ପଡୁଛି ବୋଲି ନା ସକାଳ 6ରୁ ମୋ ପୁଅ ସ୍କୁଲ ବାହାରିଥିଲା। ସେ ଗୋଟେ ସ୍କୁଲ ଯାଉଛି, କହୁନାହିଁ ଯେ ସ୍କୁଲ ଏବେ ଛୁଟି ଅଛି। ବ୍ୟାଗ୍ ଥୋଇ ଦେଇକି ଆସି ବୁଲୁଛି, ଖାଇଦେଉଛି, ଟିକେ ପଳଉଛି। ମୁଁ କହୁଛି କି ସ୍କୁଲ ଯାଉଛି ଆଜି? ମୋ ପୁଅ ପାଇଁ ବଡ଼ା ବଡ଼ କରିଦେ, ସେ ଆସିଲେ ଖାଇବ। ତ ଫ୍ରେଣ୍ଡ, ଏଠି ମୁଁ କଟାକଟି ଉପରେ ବସେଇ ଯାଇଛି। ସେପଟରେ ମୁଁ ଭାତ ବି ବସେଇ ଦେଇଛି। ତ ଏଠି ପାଣି ଫୁଟିଲା ପରେ ଭାତ ପକେଇ ଦେଉଛି। ମଟର ଟିକେ ଥିଲା, ମଟର ବି ଛଡ଼େଇକି ପକେଇ ଦେଉଛି। ସୋୟାବିନ୍ ବଡ଼ି ବି ଭିଗେଇ ଦେଇଛି। ତ ଏଇଆକୁ ପଟାପଟ କରିଦେଉଛି। ଏକରେ ଲାଇନ୍ ନାହିଁ, ଚାର୍ଜ ନାହିଁ, ମୋବାଇଲ ଟେନସନ୍।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବଢ଼ାବଢ଼ି ଆମର ହେଇଗଲା। ବର୍ଷା ମ୍ୟାଡ଼ାମ୍ ଆମର ଜିନ୍ଦାବାଦ। ଆଜି ଯେହେତୁ କବିତା, ତୁ ଗୋଟେ କାମ କର, ପାଣି ଗୁଡ଼ା ତୁ ଫୁଟେଇକି ତୁ ରଖ, ନହେଲେ ଗରମ ଉଷୁମ କରିକି।
ଫୁଟେଇକି ରଖିବି। ନାଇଁ, ଏବେ ଯୋଉ ବାଲ୍ଟି ପାଣିଟା ଖରା ଥୋଇ ନାଇଁ, ମୁଁ ସେଇ ପାଣିଟା ଏବେ ତମକୁ ଦଉଛି ଆଣିକିନା।
ଆଜି ପାଣି ବି ଆସୁନାହିଁ।
ନାଇଁ, ମୁଁ ବାଲ୍ଟି ପାଣିଟା ଖରାରେ ଜାଣିକି ରଖିଥିଲି, ଏବେ ନେଇଯାଉଛି ପାଣି।
କାଇଁ କହିଲୁ, ମାନେ ସିଆଡ଼େ ଗୋଟେ ଖଟିକି ଆସିଲା ବେଳକୁ ପାଣି ଗିଲାସ ତୋତେ ମାଗିଦେଲା ବେଳକୁ ତୁ ବୋତଲ ଧରେଇ ଦଉଛୁ।
ଥଣ୍ଡା ପାଣି।
ସିଏ ଶଳା ପାଣି ଗ୍ଲାସ ପୁରା ଏକଦମ ଥଣ୍ଡା, ତାକୁ ପିଇଲା ବେଳକୁ କାଶ ଓଲଟା ବାହାରି ପଡୁଛି।
ତମ ପୁଅ, ମୁଁ ନେଇଯାଉଛି।
ସବୁ ସେତିକି ଦେ, ଏତେ କଣ ଦଉଛୁ? ଚାଲ ବାପା, ସେତିକି ବାସ୍, ସାଙ୍ଗମାନେ, ଆଜି ଆପଣମାନେ ଦେଖୁଥିବେ, ଇଆଡ଼େ କ'ଣ ସିଆଡ଼େ ଟିକେ ଘୁଚ।
ହଁ।
ହଁ, ଦେଖାଯାଉନା, ଏଠି କ୍ୟାମେରାଟା ଲାଗିଛି।
ମୁଁ ତ ପଛକୁ ଘୁଚୁନ ଆଉ ଟିକେ। ହଁ, ଆଉ ଟିକେ ପଛକୁ ଘୁଚ।
ବାସ୍, ତୁ ବଢିଆ ଟୋକଟା ମୋର ଦେଖାଯାଉ। ସାଙ୍ଗମାନେ ଦେଖିଲେ, ଆମେ ଠିକ ପୋଜିସନକୁ ଆମେ ଆସିଗଲୁ ତ ବାସ୍।
ମୁଁ ସେ ଉଷୁମ ପାଣିଟା ନେଇକି ଆସେ, ତମେ ଖାଉଥାଅ।
କରିଛୁ କି ଉଷୁମ ପାଣି?
ହଁ, ନାଇଁ, ସେ ବାଲ୍ଟି ପାଣିଟା ଉଷୁମ ଥିଲା ବୋଧେ।
ପ୍ରଥମେ ଆଉ ଟିକେ ପଛକୁ ଚାଲ। ଇଆଡ଼େ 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 ଇଆଡ଼େ। ବାସ୍, ତାହେଲେ ଆମର ତୋର ଏଇଠି ବସ, ମୁଁ ମୋର ଏଇଠି ବସିଯିବି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇ ଯେଉଁ କବିତା ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ହଁ, ଏଇ ଯେଉଁ ସାଦା ବିରିୟାନୀ କବିତା ମ୍ୟାଡ଼ାମ୍ ଆମର କରିଛନ୍ତି, ଏକ ନମ୍ବର କରିଛନ୍ତି। ପରିବା କଷିଦେଲେ, ତାକୁ ଗୋଳେଇ ଦେଲେ, ବିରିୟାନୀ ଚାଉଳରେ ଗୋଳେଇ ଦେଲେ। ତ ବିରିୟାନୀ ଚାଉଳ କବିତା ମ୍ୟାଡ଼ାମ୍ ଆଜି ଯେହେତୁ କରିଛନ୍ତି, ମୋର ଇଚ୍ଛା ହେଲେ ମୁଁ ଦହି ଖାଇବି, ନହେଲେ ମୋର ଗ୍ୟାସ୍ ପେଟକୁ ଦହି ଖାଇଲେ ସାଙ୍ଗମାନେ ମୋ ପେଟ ବିନ୍ଧା ବାହାରେ।
ତମେ ଥଣ୍ଡା ଆଚ୍ଛା, ଠିକ ଅଛି, ଖାଅ।
ହଁ।
ଭଲ ଅଛି।
ଶଳା ବଢ଼ିଆ କରୁଥିଲି।
ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ହାଲକାରେ ମୁଁ କରିଥିଲି ଜାଣିଲ। ଚାଉଳ ଟିକେ ଥିଲା, ସବୁବେଳେ ଭାତ ଫାତ ଖିଆ ହଉଛି, ଆଜି ଟିକେ ଏଇଟା ଗୋଟେ ଖୁଆଉଛି ଆଉ।
ବଢ଼ିଆ ହେଇଛି, ଏକ ନମ୍ବର ହେଇଛି। ହଁ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କର ବୁଲାବୁଲି ସରିଲାଣି ନା ଚାଲିଛି ଜାନୁଆରୀ ମାସରେ?
ସାଇ ବାବୁ, ଖାନା ଖାଇବେ ନାହିଁ?
ନାଇଁ, ଅଭ୍ୟାସ।
ଏ ଆମର ସାଇଡ୍ ଟୋକା ଆସିଲା, ବସ ଏଇଠି କଣ ବସ।
ଆଉ ଇଏ ଆଣିବା ପାଇଁ କୋଉଦିନ ଯିବା?
ବସ ତ।
ସନ୍ଧ୍ୟାବେଳକୁ ହାତ ଧୋଇକି।
ଏଇଠି ଡିସ୍କସ୍ କରିଦବା।
ଚାମଚ ଖାଇଦଉନୁ, ଚାମଚ ଖାଇଦଉ।
ଓକେ।
ସେଠି
ପଣ୍ଡୁ ଇଧର।
ହଁ, ନେଙ୍ଗଡ଼ା ହେଇଛି।
ଯା, ପ୍ୟାଣ୍ଟ ପିନ୍ଧିକା, ପ୍ୟାଣ୍ଟ ପିନ୍ଧିକା, ପଳେଇ ଆଇଲା, ପଳେଇ ଆଇଲା। ଦେଖା, ଖା ତୁ ଖା।
ଏଇ ଯୋଉ ସେ କାନ୍ଦୁ ନାହିଁ, ଏଇ ସମୟରେ ତାକୁ ଖାଲି ମାଡ଼ ଦରକାର ଗୋଲୁଆକୁ।
ହଁ, ବଡ ବଡ ଶିଖ।
ହିନ୍ଦୀ ଭାଷା ବୁଝଉଛି ମାନେ ପୁରା ମା ଭଉଣୀ ଏକ କରିଦଉଛି ପୁରା ହିନ୍ଦୀ ଭାଷା। ଦେଖ, ଶୁଣୁଥାଅ, ଶୁଣ ସେ କଣ କହୁଛି ଶୁଣ।
ତୁ ଖାଇସାର, ଖାଇସାର, ମୁଁ ଖାଇବି ତମର।
ସେଠି ରୋଷେଇ ଚାଲିଛି, ସେ କହୁଛି ମତେ କାଖେଇ ଦିଅ, କାଖେଇ ତା କଣ ଦରକାର? ବେଶୀ ବେଶୀ ହେଲେ କହିବ ମତେ ଦଦି ଦିଅ।
ତାକୁ ଟିକେ ପଦେ କଣ କହିବ ନା, ସେ ଦୌଡ଼ିବ ଦଦି ପାଇଁ, ସେ ଆଉ କିଛି ପାଇବନି।
ଏଇ ଶୁଭୁଛ?
ବନେଇଥିଲ?
ହଁ, ଆଉ କଣ କିଣିଦେଇ ବାବା?
ପୁଲାଉ, ପୁଲାଉ।
ତମେ ଖା।
ଖାଇସାର ସାହିଲ ଭାଇ, ଖାଇସାର, ମୁଁ ଖାଇବି।
ସାହିଲ ଭାଇ।
ସାହିଲ ପୁଅ ଖାଇସାର।
ସାହିଲ ଭାଇ ପୁଅକୁ କଲା ଭାଇ, ରାଖୀ ପାନ, ରାଖୀ ପାନ ଦବ। ସାହିଲି କି ଏଇ ଯୋଉ ଗୁଡ଼ି ଆଇଟମ୍ ସାହିଲି କରିଛି, ତ ଆମେ ବିଚାର କରୁଛୁ, ମୁଁ ସାହିଲି କି ପୁରା ତାର ଯୋଗାଡ଼ ପତ୍ର କରିଦେବି। ସାହିଲି ଗୁଡ଼ି କରିବ। ଆମର ମକର ଦିନ ଆମେ ଟାର୍ଗେଟ ରଖିବା 100ଟି ଗୁଡ଼ି ଛାଡ଼ିବା।
100ଟି ଗୁଡ଼ି।
ଖାଲି କାଗଜ କିଣା ହବ, ଇଠା କିଣା ହବ, ବାଉଁଶ ଆମର ଅଭାବ ନାହିଁ।
ବାଉଁଶ ତ ଗଛ ଅଛି ଆଉ।
ଆଚ୍ଛା, କେମିତି ହେଇଛି କହ ଟିକେ। ଆଚ୍ଛା, ଗୁଡ଼ି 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 କଳା ପଡ଼ିଗଲାଣି ଟୋକା।
ଗୋରା ଟୋକାଟା କଳା।
ଯେମିତି ଗୋଲୁଆ ଦେଖାଯାଏ, ଇଏ ସେମିତି ଦେଖାଯାଉଥିଲା।
ଛୋଟବେଳେ ନା। ଦି ଭାଇଙ୍କର ଦାନ୍ତ ଛୁଆ ବେଳୁ ଚାଲି ଯାଉଛି, ପୋକ ଖାଇଯାଉଛି ନା। ଗୋଲୁଆର ସାଇଲ, ସାଇଲ ଛୋଟ ଦାନ୍ତ ହିଁ ନଥିଲା।
ବଢିଆ ଟୋକା ଦେଖାଯାଉଥିଲା।
ଅବିକା ତାର ସାଙ୍ଗରେ ପିଲା।
ଛୁଆ ବେଳେ କିଶୁ ଯେମିତି ଦେଖାଯାଏ ମୋ ସାନ ଭାଇ, ସାହିଲ ଏକ୍ଜାକ୍ଟ ତାରି ଭଳିଆ ଦେଖାଯାଉଛି।
ସେମିତି ଡିଟୋ।
ହଁ।
ତୁ ଦେଖିଥିଲୁ?
ସେ ଗୋଲୁଆ ଆଇଲେ ନାଦି ଦେବା ହେଲା, ଆସୁ ସେ ଖାଲି।
ଅଇକା ଯାଇ ବାହାରେ ବସି ଖେଳୁନା, ଯାଇ ଖେଳିବ ସେଠି।
ତା ମାମା ପଚାରିଲା, କ'ଣ ଖାଇବି? नहीं, हम कुछ नहीं खाए के ଦଧି ପିଇ।
ଏଠି ଆସି ଟିକେ ଭାତ ଖାଇଦେଲା ନା।
ସିଏ ଯଦି ଖାଇବ, ଖାଇଲା ପିଲା ସବୁ କୁଆଡ଼େ ଯିବେ? ଆଉ ଖାଇବୁନି? କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? କ'ଣ ଖାଇଥିଲୁ?
ଇଟଲି ଖାଇଲେ ହଜମ ମୋର।
ସେ ଯୋଉ ଇଟିଲି ତରକାରୀ।
ଯା, ସନ୍ଧ୍ୟା ବେଳେ ସମୟ ହେଲା।
ହଁ।
କବିତା, ତୁ ମୁଁ ବି ଯିବା ସାଥିରେ। ତୁ ବୁବୁ ଯାଇପାରିବ ନା ନାହିଁ?
ବୁବୁ ଗଲେ ଗାଡ଼ି ସବୁ ଧରିବ।
ଧରିବ।
ଫଟୋ ଉଠେଇ ଦଉଛନ୍ତି ଡାଇରେକ୍ଟ।
ହଁ, ଅଛି, ତ୍ରିଶୂଳିରେ ହେଇଯାଇଛି, ଲଗା ହେଇଯାଇଛି।
ସବୁ କ୍ୟାମେରା।
ଅଟୋମେଟିକ ଯୋଉ ଲଗା ହେଇଯାଇଛି, ଗ୍ରୀନ ଲାଇଟ୍, ରେଡ୍ ଲାଇଟ୍।
ଏକା ମା।
ସବୁଆଡ଼େ ଲାଗିଗଲାଣି, ଆଉ ଟେନସନ। ଏ ଗଲୁ ଖାଇବୁ ଆ।
ପୁରା ଲଙ୍କା ମୁଁ ଖାଇଦେଲି ନା କଣ?
ଲଙ୍କା।
ମୁଁ ତ କହୁଛି ଭାଇ, ଓଡ଼ିଶା ଭାଇ, ରାଜନୀତି ଉପରେ ମୁଁ ଗପେ ନାହିଁ। କହୁଛି ଓଡ଼ିଶାରେ ଯେତେ ଭାଇ ଭଉଣୀ ସବୁ ଅଛନ୍ତି, ଏକତା ହୁଅ, ସରକାର ଚେଞ୍ଜ କର। ଆଉ ଏ ସରକାର ଦରକାର ନାହିଁ, ଚେଞ୍ଜ କର।
ଆଉ କାହା
ଏ ବିଜେଡି ବାଲା ଆସୁ, ଆମର ମାରୁ ବରଂ, ଆମ ବିଜେଡି ଦରକାର ଓଡ଼ିଶାକୁ, ଇଏ ଦରକାର ନାହିଁ। ବିଜେପି ବାଲା ପୁରା ଦଲାରିଆ ହେଇଗଲେଣି। ସେ ପୁରୀ ବି ଭାଇ ମୁଁ ଯାଇଥିଲି, ଜୋତା ମୋବାଇଲର ପଇସା କଲେକ୍ସନ କରୁଛନ୍ତି। ସେଠି କହିଲା ବାଲା କେହି ନାହାନ୍ତି, ସବୁ ଯାକ ବାହାର ଲୋକ ସବୁ ଆଇଛନ୍ତି, ସେ ଜାଣନ୍ତି, କିନ୍ତୁ ଆମେ ସେଟା ଧରିପାରିବୁ।
ବହୁତ କମ ଅଛି।
ଗାଡ଼ି ଥୋଇବା ପାଇଁ 500 ଟଙ୍କା ଲେଖା ନା?
ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆମର ଗୋଟେ ନୂଆ ଟୋକା ନୂଆ ଗରାକି ଆଇଛି ଆମ ସାଥିକି। ତା ଭାଇ ଏଠି। ସେଗୁଡ଼ା କାହିଁ ହାତ ମାରୁଛୁ? ତୋତେ ଦଉ, ତୁ କାହିଁ ହାତ ମାରୁଛୁ? ହଁ, ପରିବା ପରିବା ଖାଉଛି ରେ।
ହଁ, ସବୁ ଯାଉଛ ବା ପାକୁଆ ପାଟି ଭଳିଆ ବୁଢ଼ା ମାନେ ଯେମିତି ଖାଆନ୍ତିନି।
ସେମିତି ଖାଉଛି।
ତମେ ଭାତି ଖାଅ, ମୁଁ ମଟନ ଦେବି। ଏ ଖାଇବ, ଇଏ ହେଲା ସୋୟା ବଡ଼ି। ହଁ, ତୁ ବି ଖାଇବ, ତମେ ଖାଇବ। ଆଚ୍ଛା, ଆଲୁ ଖଣ୍ଡେ ନେବ? ଆଲୁ, ଆଲୁ, ଆଲୁ।
ବୁବୁ, ଦହି ସେତିକି ପିଇ, ଥଣ୍ଡା ଧରିବ, ପାଗ ଯୋଉ ଭଳିଆ ଥଣ୍ଡା ରଖୁଛୁ।
କାଶିବ ତ ଆଉ।
ଥୋ ଦହି।
ମୁଁ କାକୁଡ଼ି ଖାଉଛି।
ଆଚ୍ଛା, ଟିକେ ପାଣି ଦିଅ, ପାଣି ଦେ, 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 ପାଣି ଦେ, ପାଣି ଦେ, ପାଣି ଦେ। ହଉ। ଏଇ ପାଣି ଆଉ ଟିକେ ପିଇ, ପିଇ।
ହେକୁଡ଼ି ହେଲା, ହେକୁଡ଼ି ହେଲା।
ଏବେ କେନା ଗଲା। ପେଟୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ ଧୋଇ ଯା, ପାଣି ପିଇଲୁ ପେଟେ?
ବୁଲୁଆ ଖାଉଛି।
ଇଏ କଣ?
ଇଏ ବିରିୟାନୀ। ଆଲୁ, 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 ଆଲୁ। ଆଉ କ'ଣ ନେବ? ଆଉ ଦେହରେ କ'ଣଟା ନେବ? ଆଚ୍ଛା, ଖାଲି ବିରିୟାନୀ ନେବ? ହେଇଯିବ, ହେଇଯିବ। ହଁ, ଯା, ତାର ହେଇଗଲା, ସେତିକି ସେ ଖାଇବ।
ଖେଳ, ଆଉ କିଛି ମାଗିବନି।
ଯାଉଛି।
ବିରିୟାନୀ ତ ମସ୍ତ ହେଇଛି, କବିତା ମ୍ୟାଡ଼ାମ୍ କରିଛନ୍ତି। ତ କବିତା ମ୍ୟାଡ଼ାମ୍ ବିରିୟାନୀ ଯେଉଁ ପ୍ରୋସେସ୍ରେ କଲେ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ଆମେ ବର୍ତ୍ତମାନ ଆଉ ଟିକେ ନାକୁ ମୁଁ ଖାଇବି, କବିତା ଏଇଟା ଉଠେଇବ, ମୁଁ ଆଉ ଟିକେ ବାରି ଘରେ କ'ଣ ଟିକେ ହେଇଛି ଦେଖିବି। ନିଅ ବାପା, ଆଉ ଟିକେ ନିଅ। ତ ଆମେ ଏଇ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଜୟ ଯବାନ ଜୟ କିଷାନ ଥାଆନ୍ତୁ, ସରକାର ଚେଞ୍ଜ କରିବାକୁ ଆଗମନ କରନ୍ତୁ। Bye bye, take care.